ଆସିକାରେ ୧୪ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ। ଆସିକା ଅଞ୍ଚଳରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ହାଇସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ ହୋଇଛି। ସମସ୍ତ ବିଦ୍ୟାଳୟକୁ ୪୫ ଲକ୍ଷ ବିନିମୟରେ 5T ଅଧୀନରେ କାର୍ଯ୍ୟାଦେଶ ମିଳିଥିଲା। ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟରେ ସରିବା ସହ ବିଦ୍ୟାଳୟଗୁଡ଼ିକ ପୂର୍ଣ୍ଣାଙ୍ଗ ରୂପ ନେଇସାରିଛି। ସୁସ୍ଥ ସୁନ୍ଦର ବାତାବରଣ ସାଙ୍ଗକୁ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ସମେତ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା କରାଯାଇଛି। ଆସିକା ହରିହର high school, Kalasanpur high school, Jagdalpur high school, Gunthapada Pragati Vidyapeeth, Kendupadar Nigamananda Vidyapeeth, Khandadeuli Nalabanta high school, Siddheswar high school Balisara, Utsabeswar high school Munigadi, Gahangu high school, Badakholi high school, Pandiapathar high school, Babanpur high school, technical high school, Mantapada high school ପ୍ରମୁଖ ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଥିବା ଜଣାପଡ଼ିଛି। ଯେଉଁ ବିଦ୍ୟାଳୟରେ ଅଧିକ ଅର୍ଥର ଆବଶ୍ୟକତା ରହିଥିଲା, ସେହି ବିଦ୍ୟାଳୟ ପାଇଁ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ପାଣ୍ଠି ବିନିଯୋଗ କରାଯାଇଥିବା ସ୍ଥାନୀୟ ବିଡିଓ ରୋଶନ କୁମାର ଶତପଥୀ କହିଛନ୍ତି।
ମୋ ନାଁ ହେଉଛି କୃତି ପ୍ରଧାନ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ 5T ସଚିବଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କରୁଥିଲ, ବର୍ତ୍ତମାନ ଇ ଲାଇବ୍ରେରୀରେ ତମେ କ'ଣ ଅଧିକ ପାଇପାରିବ?
ସାର୍, ଆମେ ଇ ଲାଇବ୍ରେରୀରେ ଆମକୁ ଯେଉଁ ବହି ଗୁଡ଼ାକ ମିଳିପାରୁନଥିଲା, ସେଇଟା ଆମେ ଇଣ୍ଟରନେଟ୍ ସାହାଯ୍ୟରେ, ଆମେ କମ୍ପ୍ୟୁଟର ମାଧ୍ୟମରେ ୱାଇଫାଇ ସର୍ଚ୍ଚ କରି ଆମେ ଖୋଜିପାରୁଛୁ।
Bureau report, Isha news Odia.